ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍କାର। ମୁଇଁ କଳ୍ପନା ପଟ୍ଟନାୟକ ସ୍ୱାଗତ କରୁଛେ ଆପଣମାନଙ୍କୁ ଶାଢ଼ୀ ଟକ୍ସର ଆଉ ଗୋଟେ ଏପିସୋଡ଼କେ। ଆଗରୁ ଆମେ ଦେଖିଥିଲା ସମ୍ବଲପୁରୀ ସିଲ୍କ ଶାଢ଼ୀ ଆଉ ବନାରସୀ ସିଲ୍କ ଶାଢ଼ୀ। ଆଜି ଶାଢ଼ୀ ଟକ୍ସରେ ଦେଖମା ଟସର ସିଲ୍କ ଶାଢ଼ୀ ଉପରେ କିଛି ଜାଣବାର କଥା। କେନ୍ତା ଥିସି, କେନ୍ତା ଭେରାଇଟି ଥିସି, କେତେ ରେଞ୍ଜରେ ଆଏସି, କେନ ଏଇଟା ତିଆରି ହେସି, ଏସବୁ ଆମେ କିଛି କିଛି ଜାଣମା। ତ ଚାଲୁନ୍ ଆଜି ମୋର୍ ସାଙ୍ଗେ ଟସର ସିଲ୍କ ଉପରେ କିଛି ଜାଣମା। ଟସର ସିଲ୍କଟା ତାର ଆକ୍ଚୁଆଲ ସାଂସ୍କ୍ରିଟ ନାଁ ହେଉଛେ କୋସା। କୋସା। ଆଉ ଏଇଟାକେ ଛତିଶଗଡ଼, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର ଇ ଜାଗାମାନଙ୍କୁ କୋସା ସିଲ୍କ କହେସନ୍। ଆଉ ଓଡ଼ିଶା ଆଉ ବାକି ଇଣ୍ଡିଆର ଅଲଗା ସାଇଡ଼୍ରେ ଏଇଟାକେ ଆମେ ଟସର ସିଲ୍କ କହିକରି ଜାଣସୁଁ। ତ ପୁରା ୱାର୍ଲଡ଼ରେ ଚାଇନା ଆଉ ଭାରତ ଇମାନେ ତିଆରି କରସନ୍ ଟସର ସିଲ୍କଟା। ଭାରତରେ ଏଇଟା ବେଶୀ କରି ତିଆରି ହେସି ଝାଡ଼ଖଣ୍ଡରେ, ଓଡ଼ିଶାରେ ବି ହେସି, ତାପରେ ଛତିଶଗଡ଼ରେ ହେସି, ମଧ୍ୟପ୍ରଦେଶରେ ହେସି, ଝାଡ଼ଖଣ୍ଡ ଆଉ ବିହାରରେ ବି ହେସି, ୱେଷ୍ଟବେଙ୍ଗଲର କିଛି ଜାଗାରେ ବି ହେସି। ଅରିଜିନାଲ ଟସରଟା ପ୍ରାୟ ଲାଇଟ୍ ଗୋଲ୍ଡେନ୍ କଲର୍ରେ ଆଏସି, ବିନା ରଙ୍ଗରେ ସେଟା ଲାଇଟ୍ ଗୋଲ୍ଡେନ୍ କଲର୍, ଯେନ୍ଟା ଆମେ ମଠା କଲର୍ କହେସୁଁ, ପାଖାପାଖି ସେ ରଙ୍ଗ। ଆଜିକାଲି କାଣା କରୁଛନ୍, ସମସ୍ତଙ୍କୁ ତ ମଠା ରଙ୍ଗ ଭଲ୍ ନାଇଁ ଲାଗେ, ଗୋଲ୍ଡେନ୍ କଲର୍ ଭଲ୍ ନାଇଁ ଲାଗେ, ତ ତାକେ ଡାଏ କରି କରି ବିଭିନ୍ନ କଲର୍ ସବୁ ଦିଆ ହେଉଛେ। ଯେନ୍ କଲର୍ରେ ଆପଣ ଚାହିଁବେ ପାଇପାରବେ, କିନ୍ତୁ ପ୍ରାୟ ଏଇଟା ଟିକେ ଲାଇଟ୍ କଲର୍ ମାନଙ୍କୁ ଥିସି, ଭଲ୍ ଦିଶସି ଲାଇଟ୍ କଲର୍ରେ ଆଉ ସୋବର ଲାଗ୍ସି। ଆଜିକାଲି ତ ଟସର ଉପରେ ଏମ୍ବ୍ରଏଡ଼ରୀ କାମ ବି ହେଲାନ। ଆଉ ୱେଷ୍ଟବେଙ୍ଗଲର ଯେନ୍ଟା କାନ୍ଥା ଷ୍ଟିଚ୍ ଶାଢ଼ୀ, ସେଟା ପ୍ରାୟ ଟସର ଉପରେ ହିଁ କରାହେସି। ଆଉ ଆମର ଓଡ଼ିଶାରେ ବି ଯେତ୍କି ପଟ୍ଟଚିତ୍ର କାମ ହେସି, ଟସର ଉପରେ ହେଇଥିସି। ତ ଏଇଟା ଦେଖୁନ୍, ଏଇଟା ହେଉଛେ ଟସର। ହାତକେ ବେଶୀ ସଫ୍ଟ ନାଇଁ ଲାଗେ, ସିଲ୍କ ଯେନ୍ତା ପୁରା ସଫ୍ଟ ଲାଗ୍ସି, ଏଇଟା ହାତକେ ସଫ୍ଟ ନାଇଁ ଲାଗେ, ଟିକେ ଖଦଖଦଡ଼ିଆ ରହେବା ଆଉ ଟିକେ ଛୁଇଁଲେ ପେପର୍ ଏନ୍ତା ଟିକେ ଲାଗ୍ବା। ତ ଆପଣ କେନ୍ତା କରି ଜାଣବେ ଯେ ଅରିଜିନାଲ୍ ଟସର କେନ୍ଟା ଏ ଆଉ ଡୁପ୍ଲିକେଟ୍ ଟସର କେନ୍ଟା, ଆପଣ କେନ୍ତା କରି ଜାଣବେ? ତ ସବୁବେଳେ କାଣା କରବେ, ଗଭର୍ଣ୍ଣମେଣ୍ଟ ଯେନ୍ ଅଥରାଇଜ୍ଡ ସିଲ୍କ ଷ୍ଟୋର୍ ମାନେ ସେନୁ ହିଁ କିଣବାର ଚେଷ୍ଟା କରବେ, ନାହେଲେ ଠକେ ପଡ଼ବାର ବହୁତ ଚାନ୍ସ ଥିସି। ପିଓର ସିଲ୍କ ମାର୍କ ଯେନ୍ଟା ଦେଖିବେ, ଉଲ୍ ମାର୍କ, ସିଲ୍କ ମାର୍କ, ସେଟା ଦେଖିକରି ସବୁବେଳେ ସିଲ୍କ ଶାଢ଼ୀ କିଣବେ। ଆଉ ଯଦି ଆପଣ ଜାଣବାକେ ଚାହୁଁଛନ୍ ପିଓର ଟସର କେନ୍ତା ଥିସି, ତ କାଣା କରବେ, ଆପଣ ଟେଷ୍ଟ ବି କରିପାରବେ। ପିଓର ଟସରକେ ଛୁଇଁଲେ ଇଟା ଏନ୍ତା ଲାଗ୍ବା, ଟିକେ ପେପର ଏନ୍ତା ଲାଗ୍ବା। ଆଉ ଇଟାକେ ଯଦି ଆମେ ଟିକେ ପୁଡ଼େଇ ଦେମା, ତ ବାଳ ପୁଡ଼ଲେ କେନ୍ତା ଗୋଟେ ଗନ୍ଧ ଆଏସି କି, ହେନ୍ତା ପ୍ରକାର ଗନ୍ଧ ଏଇଟା ଆସ୍ବା, ତାହେଲେ ଜାଣବେ ଏଇଟା ପିଓର ଟସର ବୋଲି। ଆଉ ଟସର ସିଲ୍କଟା ପାଖାପାଖି 3000ରୁ ଆରମ୍ଭ କରି କରି 7-8 ହଜାର ଭିତରେ ଭଲ୍ କ୍ୱାଲିଟିର ଟସର ମିଳିଯିବା। 8000 ତକ୍ ଆପଣଙ୍କୁ ବଢ଼ିଆ କ୍ୱାଲିଟିର ଟସର ମିଳିଯିବା। ଟସର ସିଲ୍କ କେତେ ପ୍ରକାର ଜାଣମା। ଆଉ ୱେଷ୍ଟବେଙ୍ଗଲର ଭାଗଲପୁରରେ ଏଇଟା ବେଶୀ ହେସି, ତ ସେନ ସେଟାକେ ହୋଲ୍ ଇଣ୍ଡିଆରେ ସେଟାକେ ଜାଣସନ୍ ଭାଗଲପୁରୀ ସିଲ୍କ ହିସାବରେ। ଆଉ ଗୋଟେ ଅଛି ଘିଚା ସିଲ୍କ, ସେଟା ବି ଦେଖାମି କେତେ ରେଞ୍ଜରେ ଆଏସି କାଣା। ଏଇଟା ହେଉଛେ ଘିଚା ସିଲ୍କ। ଆଉ ଗୋଟେ ହେଉଛେ କାଟିଆ ସିଲ୍କ। ପାଖାପାଖି ଘିଚା ସିଲ୍କ ଆଉ କାଟିଆ ସିଲ୍କ ଏକା ରେଞ୍ଜରେ ମିଲ୍ସି ଆଉ ଦେଖବାର୍ ଲାଗି ବି ପାଖାପାଖି ସମାନ। ଇ ସବୁ ଦେହକେ ବହୁତ ଥଣ୍ଡା ଲାଗ୍ସି, ତ ଖରା ଦିନେ ବି ଆପଣ ପିନ୍ଧିପାରବେ। ସିଲ୍କଟା ଆମେ ପ୍ରାୟ ଶୀତ ଦିନେ ପିନ୍ଧସୁଁ, କିନ୍ତୁ ଟସର ସିଲ୍କଟା ଆମେ ଖରା ଦିନେ ବି ପିନ୍ଧିପାରମୁ। ଚାଲୁନ୍ ଏଥର ଦେଖାମି ମୋର୍ ପାଖେ କେନ୍ କେନ୍ ଟସର ସିଲ୍କ ଅଛେ। ମୁଇଁ ସିନ୍ଥେଟିକ୍ ବେଶୀ ପ୍ରିଫର୍ ନାଇଁ କରେଁ, କଟନ୍ କିମ୍ବା ସିଲ୍କ ହିଁ ପିନ୍ଧସି, ଆଉ ଯେନ୍ଟା ହ୍ୟାଣ୍ଡଲୁମ୍ ସେଟା ବେଶୀ ପିନ୍ଧସି। ତ ସିଲ୍କ ଯେହେତୁ ବହୁତ ପସନ୍ଦ ମୋର୍, ଟସର ସିଲ୍କ ମୋର୍ ପାଖେ ଟିକେ ବେଶୀ ଭେରାଇଟି ଅଛେ। ଚାଲୁନ୍ ଦେଖାମି। ଇଟା ହେଉଛେ ମୁଇଁ ଫାଷ୍ଟ କିଣିଥିବା ଟସର ସିଲ୍କ, ଆଉ ଇଟା ମୋର୍ ସାଙ୍ଗ ଜଣେ ରାୟଗଡ଼ରୁ ଆଣି ଦେଇଥିଲେ। ଇଟା ଦେଖୁନ୍, କପର ସଲଫେଟ୍ କଲର୍ରେ ଅଛେ, ତାର ବର୍ଡ଼ରଟା ଏଇଟା। ବର୍ଡ଼ରଟା ହେଉଛେ ଏଇଟା।
ଏଇଟା ତାର ଦେହ ଦେଖୁନ୍, ବୁଟା ଗୋଟେ ଗୋଟେ ଅଛେ। ଆଉ ଏଇଟା ପାଖାପାଖି 25-30 ବର୍ଷ ହେଲାନ ଏଇ ଶାଢ଼ୀ। ଏଇଟା ହେଉଛି ଟସର। ଏଇଟା ବ୍ରହ୍ମପୁରରୁ ମୁଇଁ କିଣିଥିଲି। ଆଉ ତାର ବର୍ଡ଼ରଟା ଟିକେ କଟନରେ ଅଛେ ଆଉ ଦେହଟା ଟସର। ଏଇଟା ହେଉଛି ତାର ବର୍ଡ଼ର, ସମ୍ବଲପୁରୀ ଡିଜାଇନ୍, ବହୁତ ସୁନ୍ଦର ଲାଗ୍ସି। ଓଡ଼ିଶା ବୁଣା ଏଇଟା। ଦେହଟା ଏନ୍ତା ପାଖୁ ଦେଖଉଛେ, ଟିକେ ଚେକ୍ ଚେକ୍ ହେଇଛେ ଦେହ। ଆଉ ତାର ଆଞ୍ଚଲ ଦେଖୁନ୍, ଏଇଟା ହେଉଛି ତା ଆଞ୍ଚଲ, ବହୁତ ସୁନ୍ଦର ଲାଗ୍ସି। ଅଫ୍ ହ୍ୱାଇଟ୍ରେ ବାଇଗଣୀଟା। ନେକ୍ସଟ ଦେଖୁନ୍ ଏଇ ଶାଢ଼ୀଟା ଏକଦମ ଲାଇଟ୍ ଗ୍ରୀନ୍ ଉପରେ ଏଇଟା ଦେହ ସାରା ଏନ୍ତା କାମ ହେଇଛେ। ଏଇଟା ଦେଖୁନ୍, ପାଖୁ ଦେଖଉଛେ, ଦେହ ସାରା ଏନ୍ତା କାମ ହେଇଛେ। ଆଞ୍ଚଲଟା ଦେଖୁନ୍। ଏଇଟା ଗୋଟେ ୱାଇନ୍ କଲର୍ର ଦେଖୁନ୍, ମୋର ବହୁତ ହି ଫେଭରାଇଟ୍ ଶାଢ଼ୀ। ୱାଇନ୍ କଲର୍ରେ ଅଛେ ଆଉ ଟିକେ ଟିକେ ଏମ୍ବ୍ରଏଡ଼ରୀ ହେଇଛେ, ହାଲକା ଏମ୍ବ୍ରଏଡ଼ରୀ ହେଇଛେ। ଆଉ ଦେହ ସାରା ଏନ୍ତା ହେଇଛେ, ଦେହ ସାରା ଦେଖୁନ୍। ତାପରେ ଦେଖମା ଏଇଟା ଗୋଟେ ମେହେନ୍ଦି କଲର୍ର, ବହୁତ ସୁନ୍ଦର ଲାଗ୍ସି ଏଇ ଶାଢ଼ୀଟା। ମେହେନ୍ଦି କଲର୍ର ଶାଢ଼ୀ ଏଇଟା, ମେହେନ୍ଦି କଲର୍ରେ କାମ ହେଇଛେ, ଏମ୍ବ୍ରଏଡ଼ରୀ କାମ ହେଇଛେ। ସେଇ ଆମକସିରେ ଜରି ଟିକେ ଟିକେ ଦେଇକରି କାମ ହେଇଛେ। ଟସର ଶାଢ଼ୀକେ ସବୁବେଳେ କଟନ୍ର କପଡ଼ା ଭିତରେ ଗୁଡ଼େଇ କରି ରଖବେ, ନହେଲେ ମସଲିନ୍ କପଡ଼ା ଯେନ୍ ସେ ଭିତରେ ଗୁଡ଼େଇ କରି କର୍ପୂର ଦେଇକରି କିମ୍ବା ଲିମ୍ବ ପତ୍ର ଦେଇକରି ରଖବେ। ଇଟା ବି ଗୋଟେ ମୋର ବହୁତ ପ୍ରିୟ ଶାଢ଼ୀଟେ, ଅରେଞ୍ଜ କଲର୍ର ବଡ଼ିରେ ହ୍ୱାଇଟ୍ ବର୍ଡ଼ର ଆଉ ବହୁତ କାମ ହେଇଛେ, ଦେହ ସାରା ଏନ୍ତା ବୁଟା ବୁଟା ହେଇଛେ। ତ ଇଟା ହିଁ ଥିଲା ମୋର ଆଜିର ଟସର ଶାଢ଼ୀ ମାନେ। ଭଲ ଲାଗିଥିବା ଯଦି ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରବେ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ, ବେଲ୍ ବଟନ୍ ଦବାବାକେ ନାଇଁ ଭୁଲବେ। ତ ଫେର୍ ଶାଢ଼ୀ ଟକ୍ସର ଆଉ ଗୋଟେ ନୂଆ ଏପିସୋଡ଼ ନେଇକରି ଆସ୍ମି ପଛେ। ଆଜି ଲାଗି ରହିଲି, ବାଏ।